ସେଞ୍ଚୁରୀ ମାରିବାରେ ସଚିନଙ୍କୁ ପଛରେ ପକାଇଲେ ରୋହିତ ଶର୍ମା। ଭାରତ ବନାମ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଉଥିବା ବିଶ୍ୱକପ୍ ମ୍ୟାଚରେ ରୋହିତ ଶର୍ମା ତିନୋଟି ରେକର୍ଡ ସୃଷ୍ଟି କରିଛନ୍ତି। ଏହି ମ୍ୟାଚରେ ରୋହିତ ଶର୍ମା ଏକ ଚମତ୍କାର ଶତକ ହାସଲ କରିଛନ୍ତି। ରୋହିତ ଶର୍ମା ମାତ୍ର 63 ବଲରେ ଶତକ ହାସଲ କରିଛନ୍ତି। ଏହି ଶତକୀୟ ଇନିଂସ ସହିତ ରୋହିତ ବିଶ୍ୱକପରେ ସର୍ବାଧିକ ଶତକ ହାସଲ କରିଛନ୍ତି। ସଚିନ ତେନ୍ଦୁଲକର 45ଟି ମ୍ୟାଚରେ 6 ଶତକୀୟ ଇନିଂସ ଖେଳିଛନ୍ତି। ଏଥିମଧ୍ୟରୁ ଏହା ସ୍ପଷ୍ଟ ହୋଇଛି ଯେ ରୋହିତ ଶର୍ମା ବିଶ୍ୱକପରେ ଏକ ନିଆରା ରେକର୍ଡ ରହିଛି। ସଚିନ ଏବଂ ରୋହିତଙ୍କ ମଧ୍ୟରେ ବିଶ୍ୱକପ୍ ମ୍ୟାଚରେ ଖେଳିବାରେ ଦ୍ୱିଗୁଣରୁ ଅଧିକ ପାର୍ଥକ୍ୟ ଅଛି, କିନ୍ତୁ ରୋହିତ ସର୍ବାଧିକ ଶତକୀୟ ସ୍କୋର କରିବାରେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଛନ୍ତି। ଆଜିର ମ୍ୟାଚରେ ରୋହିତ ଶର୍ମା ତାଙ୍କ ନାମରେ ଅନେକ ରେକର୍ଡ କରିଛନ୍ତି। ରୋହିତ ମଧ୍ୟ ଦିନିକିଆ କ୍ରିକେଟରେ ସର୍ବାଧିକ ଛକା ମାରିବାର ରେକର୍ଡ ସୃଷ୍ଟି କରିଛନ୍ତି। ରୋହିତ କ୍ରିସ୍ ଗେଲଙ୍କ 553 ଛକାକୁ ଟପିଯାଇଛନ୍ତି। ସେହିପରି ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଓ ବିରାଟ କୋହଲିଙ୍କ ପରେ ରୋହିତ ଚତୁର୍ଥ ଭାରତୀୟ ଭାବେ ବିଶ୍ୱକପରେ 1000 ରନ୍ ପୂରଣ କରିଛନ୍ତି ବୋଲି ଖବର ମିଳିଛି।